ବୋର୍ଡ଼ ପରୀକ୍ଷାରେ ଆମର ସାହିତ୍ୟର ଲଙ୍ଗ କ୍ୱେଶ୍ଚନ୍, ଯେଉଁ ପ୍ରଶ୍ନକୁ କି ଆମେ କ୍ୱେଶ୍ଚନ୍ ପେପରର ସବୁଠାରୁ କଷ୍ଟ ବୋଲି ଭାବିଥାଉ, କଷ୍ଟ ହେଲେ ମଧ୍ୟ ସେ କ୍ୱେଶ୍ଚନ୍ର ଉତ୍ତରକୁ ଆମେ କେମିତି ଲେଖିବା, ଯାହାଫଳରେ ଏକ୍ଜାମିନର ଆମକୁ ସୁନିଶ୍ଚିତ ଭାବରେ ଫୁଲ୍ ମାର୍କ ଦେବେ। ଦେଖିବା ଏ ଭିଡ଼ିଓରେ ବହୁତ କିଛି ଟିପ୍ସ ଆଣିଛି ମୁଁ ଆପଣଙ୍କ ପାଇଁ। ଯଦି ଆପଣଙ୍କୁ କିଛି ବି ଜଣା ନାହିଁ, ଲଙ୍ଗ କ୍ୱେଶ୍ଚନ୍ କହିଲେ ଆପଣ ପୁରା ଡରୁଛନ୍ତି, ତାହେଲେ ମଧ୍ୟ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ ବହୁତ ସହଜ ଲାଗିବ ଆଉ ଆପଣ ପରୀକ୍ଷାରେ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଲେଖିକି ନିଶ୍ଚିତ ଭାବରେ ଫୁଲ୍ ମାର୍କ ଆଣିପାରିବେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ସବୁକିଛି ଟିପ୍ସ ବିଷୟରେ ଜାଣିପାରିବେ। ତେଣୁ ନିଜେ ଶେଷ ପର୍ଯ୍ୟନ୍ତ ଦେଖିକି ସାଙ୍ଗମାନଙ୍କୁ ବି ଭିଡ଼ିଓକୁ ସେୟାର କରିବେ ଏବଂ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ବହୁତ ପିଲା ଆମର ଅଛନ୍ତି ଯେଉଁମାନେ କି ଭଲ ଭାବରେ ରେଡ଼ି ହେଇଥାନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଟିପ୍ସ ଆମେ ସବୁ ଦେଖିବା, ସେସବୁ ଟିପ୍ସ ନ ଜାଣିଥିବା ଯୋଗୁଁ ସେମାନଙ୍କର ଲଙ୍ଗ କ୍ୱେଶ୍ଚନ୍ଟା ପୁରା ବର୍ବାଦ ହେଇଯାଏ। ଆଉ ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ବର୍ବାଦ ହେଇଯାଏ, ପୁରା ସାହିତ୍ୟ ପେପରଟା ହିଁ ବର୍ବାଦ ହେଇଯାଇଥାଏ। ତେଣୁ ବର୍ତ୍ତମାନ ଆମେ ଦେଖିବା, ଆମେ ପ୍ରଥମେ ଯେତେବେଳେ କ୍ୱେଶ୍ଚନ୍ ପାଇବା ପରୀକ୍ଷାରେ ବା ଯେତେବେଳେ ଆମକୁ ପ୍ରଶ୍ନ ମିଳିବ, ଆମେ ପ୍ରଶ୍ନଟାକୁ ଯେତେବେଳେ ପଢ଼ିବା, ସେତେବେଳେ ପ୍ରଥମରେ ଆମେ କ'ଣ କରିବା? ଆମେ ପ୍ରଶ୍ନ ପଢ଼ି ସାରିଲା ପରେ ଉତ୍ତର ଲେଖିବା ଆରମ୍ଭ କରିବା। ଆଉ ଯେତେବେଳେ ଆମେ ଉତ୍ତର ଲେଖିବା ଆରମ୍ଭ କରିବା, ମନେ ରଖନ୍ତୁ, ପ୍ରଥମେ ନିଶ୍ଚିତ ଭାବରେ ଆପଣଙ୍କୁ ମାର୍ଜିନ୍ ଛାଡ଼ିବାକୁ ପଡ଼ିବ, କାହିଁକି ନା ବିନା ମାର୍ଜିନ୍ରେ ଆମେ କେବେ ବି ଲେଖିବାନି। ଆମର ଲେଖାର ନିୟମ ହେଉଛି ଆମେ ନିଶ୍ଚିତ ଭାବରେ ମାର୍ଜିନ୍ ଛାଡ଼ିକି ହିଁ ଲେଖିବାକୁ ପଡ଼ିବ। ଏଇଟା ହେଲା ଆମର ପ୍ରଥମ ଟିପ୍ସ। ଦ୍ୱିତୀୟ ଟିପ୍ସ ହେଉଛି କ'ଣ? ଆମେ କ୍ୱେଶ୍ଚନ୍ର ନମ୍ବର ଦେବାକୁ ଜମା ବି ଭୁଲିବାନି, ସଠିକ୍ ଭାବରେ ନମ୍ବର ଦେବା। ଆଉ ନମ୍ବର ଆମେ କେଉଁଠି ଦେବା ନା, ଯେଉଁ ମାର୍ଜିନ୍ ଆମେ ଛାଡ଼ିଥିଲେ ସେ ମାର୍ଜିନ୍ର ବାହାରେ ଆମେ ଆମର ନମ୍ବର ଗୁଡ଼ାକୁ ଦେବା। କିଛି ପିଲା ଆମର ଅଛନ୍ତି ଯେଉଁମାନେ କି ମାର୍ଜିନ୍ର ଭିତର ଅଂଶରେ ନମ୍ବର ଦେଇଥାନ୍ତି, କିନ୍ତୁ ମାର୍ଜିନ୍ ଭିତରେ ଆମର ନିୟମ କହୁଛି କେବଳ ଆମେ ଉତ୍ତର ହିଁ ଲେଖିବା, କିନ୍ତୁ ପ୍ରଶ୍ନର ନମ୍ବର ଆମେ କେଉଁଠି ଦେବା ନା, ମାର୍ଜିନ୍ର ବାହାର ଜାଗାମାନଙ୍କରେ ଆମେ ପ୍ରଶ୍ନର ନମ୍ବର ଦେବା। ଏଇଟା ହେଉଛି ଆମର ଲେଖାର ସାଧାରଣ ନିୟମ। ତାପରେ ଆମର ପରବର୍ତ୍ତୀ କଥା ହେଲା ଯେ ଯେହେତୁ ଆମର ଏଇଟା ସାହିତ୍ୟ, ସାହିତ୍ୟରେ ଅକ୍ଷର ଉପରେ ଆମର ବହୁତ ଗୁରୁତ୍ୱ ଦିଆଯାଇଥାଏ, କିନ୍ତୁ ଏଠି କହିବାର କଥା ଅଛି ଯେ ଟେନସନ୍ ଆମେ ଜମା ନେବାନି, କାହିଁକି ନା ଅକ୍ଷର ବୋଲି ଯଦି କୁହାଯିବ, ଆମେ ସମସ୍ତଙ୍କର ଅକ୍ଷର ଯେ ପୁରା ଗୋଲ ଗୋଲ ସୁନ୍ଦର ସୁନ୍ଦର, ଏକଥା ତ କେବେ ବି ନାହିଁ। ତେଣୁ ଆମର ଅକ୍ଷର ଯାହା ବି ହେଇଥାଉଛି ହେଇଥାଉ, କିନ୍ତୁ ଯେତେବେଳେ ଲେଖିବେ ମନେ ରଖନ୍ତୁ ଅକ୍ଷର ଗୁଡ଼ାକ ପଢ଼ି ପାରିଲା ଭଳିଆ ଆପଣମାନେ ଲେଖିବେ। ମୁଁ ଏଠି ଯେମିତି ଲେଖିଲି ଏ ବି ବୋଲିକି ଲେଖିଛି, ଯଦି ମୁଁ ଏଇଭଳିଆ ଯଦି ଏମିତି ଲେଖିଦେବି, ଏଇଭଳିଆ ଏ ବି, ଏଇଟା କେମିତି ଦେଖାଗଲା, ଏଇଟା କେମିତି ଦେଖାଗଲା? ତେଣୁ ଆମେ ଅକ୍ଷର ଏମିତି ଲେଖିବା, ଆମ ଅକ୍ଷର ସୁନ୍ଦର ନ ହଉ ପଛେ, କିନ୍ତୁ ଜଣେ ସ୍ପଷ୍ଟ ଭାବରେ ପଢ଼ି ପାରୁଥିବ, ସେଇଭଳିଆ ଆମକୁ ଅକ୍ଷର ଲେଖିବାକୁ ପଡ଼ିବ। ଆଉ ଯଦି ଆମ ଅକ୍ଷର ପଢ଼ି ହେଇଗଲା, ତାହେଲେ ଆମକୁ ଫୁଲ୍ ମାର୍କ ମିଳିଯିବ, ଗୋଲ ନହେଲେ ମଧ୍ୟ ଚଳିବ। ତାପରେ ଯିବା ଦେଖିବା ଆମର ଯେଉଁ ପ୍ରଶ୍ନ ଆମକୁ ପଚରାଯାଉଛି, ଯେହେତୁ ଆମର ଏଇଟା ଲଙ୍ଗ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚିନ୍ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ତେଣୁ ଆମେ କେତେ ଲେଖିବା, ଏଇଟା ପିଲାଙ୍କ ମନରେ ସବୁବେଳେ ରହିଥାଏ। କେତେ ଲେଖିବା ବୋଲି ଭାବି ଭାବି କିଛି ପିଲା ଅଛନ୍ତି ବହୁତ ଗୁଡ଼ାଏ ବସି ବସି ଲେଖନ୍ତି, ଯାହାଫଳରେ କ'ଣ ହୁଏ ନା, ବୋର୍ଡ଼ ପରୀକ୍ଷାରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଆମର ଟାଇମ୍। ଏ ଟାଇମ୍ଟା କେବଳ ଏ ଲଙ୍ଗ କ୍ୱେଶ୍ଚିନ୍ ପାଖରେ ହିଁ ପଳାଏ, ଯାହାଫଳରେ ସବୁଗୁଡ଼ାକ ପ୍ରଶ୍ନ ଲେଖିବା ପାଇଁ ଅସୁବିଧା ହେଇଥାଏ। ଆଉ ଆମର ବୋର୍ଡ଼ ପରୀକ୍ଷାରେ ଲଙ୍ଗ କ୍ୱେଶ୍ଚିନ୍ରେ ଅତି ବେଶୀରେ ସାହିତ୍ୟରେ ଆମର 5 ମାର୍କ ରହିଥାଏ। 5 ମାର୍କ ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଥାଏ 120ଟି ଶବ୍ଦରେ ଆମକୁ ଲଙ୍ଗ କ୍ୱେଶ୍ଚିନ୍ ଲେଖିବା ପାଇଁ। ତ 120ଟି ଶବ୍ଦ କହିଲେ ଆପଣମାନେ ଅତି ବେଶୀ ହେଲେ ଗୋଟାଏ ମାନେ ଦେଢ଼ ପେଜ୍ କିମ୍ବା 2 ପେଜ୍ ହିଁ ଲେଖିବେ, ତାଠାରୁ ଅଧିକ ଲେଖିବା ଦରକାର ନାହିଁ। କାହିଁକିନା ଯଦି ଆପଣ ଅଧିକ ଲେଖୁଛନ୍ତି, ତାହେଲେ ଆପଣଙ୍କୁ କେବେ ହେଲେ ବେଶୀ ମାର୍କ ମିଳିବନି, କିମ୍ବା ଯଦି ଆପଣମାନେ କମ୍ ଲେଖୁଛନ୍ତି, ତାହେଲେ ଆପଣମାନଙ୍କର ମାର୍କ ଅତି କମି ଯିବନି। ବଡ଼ କଥା ହେଲା ଟିପ୍ସ ସହିତ, ଇମ୍ପୋର୍ଟାଣ୍ଟ ପଏଣ୍ଟ ସହିତ ଆପଣମାନେ ଉତ୍ତରଟା ଲେଖିଛନ୍ତି କି ନାହିଁ, ସେଇଟା ହିଁ ଦେଖାଯିବ। କେତେ ଲେଖିବା ତ ଆମେ ଜାଣିଗଲେ, 1.5ରୁ 2 ପେଜ୍ ଲେଖିବା। ତାପରେ ବର୍ତ୍ତମାନ କଥା ହେଲା ଯେ ଆମେ କେମିତି ଲେଖିବା, ଏଇଟା ହେଉଛି ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ। ତ କେମିତି ଲେଖିବା କହିଲେ, ଯେହେତୁ ଆମର ଏଇଟା ଲଙ୍ଗ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ଟା ଯଦି ଗୋଟେ ପିଲା ଭଲ ଭାବରେ ଲେଖିଛି, ତାହେଲେ ଜଣେ ଏକ୍ଜାମିନର ତା ଉପରେ ବହୁତ ଇମ୍ପ୍ରେସ୍ ହେଇଥାନ୍ତି। ତାର ଅନ୍ୟାନ୍ୟ ସର୍ଟ କ୍ୱେଶ୍ଚନ୍ରେ ମଧ୍ୟ କେଉଁଠି କିଛି ଭୁଲ ଭଟକା ଥିଲେ ତାକୁ ବି ସେ ଭୁଲ ନ ଦେଖିକି ଫୁଲ୍ ମାର୍କ ଦେଇଥାନ୍ତି। ତେଣୁ ଆମେ ଲଙ୍ଗ କ୍ୱେଶ୍ଚନ୍ ଲେଖିଲା ବେଳେ ମନେ ରଖନ୍ତୁ ପାରାଗ୍ରାଫ କରିକି ଲେଖିବା।
ଆଉ କେତେଟା ପାରାଗ୍ରାଫ କରିବା ନା ଅତି କମ୍ରେ ଆମେ 3ଟା କିମ୍ବା 4ଟା ପାରାଗ୍ରାଫ ନିଶ୍ଚିତ ଭାବରେ କରିବା। ଆଉ ଅଧିକ ଯଦି ଆପଣ 5ଟା 6ଟା ପାରାଗ୍ରାଫ କରୁଛନ୍ତି, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ, କରିପାରିବେ। କିନ୍ତୁ ଅତି କମ୍ରେ ଆପଣମାନେ 3ଟା ପାରାଗ୍ରାଫ ଯେମିତି ହେଲେ କରିବେ, ନହେଲେ 4ଟା ପାରାଗ୍ରାଫ କରିକି ଲେଖିଲେ ଆପଣଙ୍କ ପାଇଁ ସବୁଠାରୁ ଭଲ। ତାପରେ ବର୍ତ୍ତମାନ ଆମେ ଦେଖିବା, ଯେଉଁ 3 4ଟି ଆମେ ପାରାଗ୍ରାଫ କରିବା, କେଉଁ ପାରାଗ୍ରାଫରେ ଆମେ କ'ଣ ଲେଖିବା। କେଉଁ ପାରାଗ୍ରାଫରେ କ'ଣ କହିଲେ ଦେଖନ୍ତୁ, ଆମର ପ୍ରଥମେ ଆସିବ ପ୍ରଥମ ପାରାଗ୍ରାଫ। ତ ପ୍ରଥମ ପାରାଗ୍ରାଫରେ ଆମେ କ'ଣ ଲେଖିବା? ପ୍ରଥମ ପାରାଗ୍ରାଫରେ ଆମର ପ୍ରାବନ୍ଧିକ କିମ୍ବା ଗାଳ୍ପିକ କିମ୍ବା କବି, ଆମେ କବିତା ଲେଖୁଥିଲେ କବିଙ୍କର ନାମ ଲେଖିବା। ଯଦି ଗଳ୍ପ କିମ୍ବା ପ୍ରବନ୍ଧର ପ୍ରଶ୍ନ ପଡ଼ିଛି ଆମର, ତାହେଲେ ଆମେ ପ୍ରାବନ୍ଧିକ କିମ୍ବା ଗାଳ୍ପିକଙ୍କର ଆମେ ପ୍ରଥମେ କ'ଣ କରିବା ନା ନାମ ଲେଖିବା। ତ କେମିତି ଏଗୁଡ଼ାକ ଆପଣ ଲେଖିବେ, ମୁଁ ପ୍ରଶ୍ନ ମଧ୍ୟ ଆଣିଛି, ଆପଣଙ୍କୁ ଦେଖେଇକି କହିଦେବି। ଆଗ ଏଗୁଡ଼ାକ ଦେଖେଇଦେବି, ତାପରେ ପ୍ରଶ୍ନର ଉତ୍ତର ଦେଖେଇକି କହିଲେ ଆପଣ ଭଲ ଭାବରେ ବୁଝିପାରିବେ। ତ ପ୍ରଥମ କଥା ହେଲା, ଆପଣମାନେ ସେ କବି ହୁଅନ୍ତୁ, ଗାଳ୍ପିକ ହୁଅନ୍ତୁ କିମ୍ବା ପ୍ରାବନ୍ଧିକ ହୁଅନ୍ତୁ, ତାଙ୍କ ନାଁଟା ଦେଇକି ଆରମ୍ଭ କରିବେ। ତାପରେ ତା ପର ଲାଇନରେ ତାଙ୍କୁ ସମ୍ମାନିତ ବା ସମ୍ବୋଧନ କଲା ଭଳିଆ ଗୋଟେ କିମ୍ବା ଦୁଇଟି ବାକ୍ୟ ଲେଖିବେ। ତାପରେ ତାଙ୍କର ଜନ୍ମ କେବେ ହେଇଥିଲା, ସେ କେବେ ଦେହତ୍ୟାଗ କରିଥିଲେ, ଏଇଟା ଲେଖିବେ। ତାପରେ ସେ କ'ଣ ପୁସ୍ତକ ଲେଖିଛନ୍ତି, କ'ଣ ପୁରସ୍କାର ପାଇଛନ୍ତି। ଏତିକି ଜିନିଷ ଆପଣଙ୍କର ପ୍ରଥମ ପାରାଗ୍ରାଫରେ ନିଶ୍ଚିତ ଭାବରେ ରହିବାକୁ ପଡ଼ିବ। ତ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ର ଆନ୍ସର୍ ଦେଖେଇବି, ଆଉ ସେ ଆନ୍ସର୍ରେ କେମିତି ଏସବୁ ଲେଖା ହେଇଛି ଆପଣମାନଙ୍କୁ ଦେଖେଇକି କହିଦେଲେ ଆପଣ ଆଉ ଟିକେ ଭଲ କି ଜାଣିପାରିବେ। ତେବେ ପୁଣି ଥରେ ଆପଣଙ୍କୁ କହିବି, ଯେହେତୁ ଆମର ଏଇଟା ଅତି ଇମ୍ପୋର୍ଟାଣ୍ଟ, ତେଣୁ ଆପଣ ଯେତେବେଳେ ପ୍ରଥମ ପାରାଗ୍ରାଫ ଆରମ୍ଭ କରିବେ, ଉତ୍ତର ଲେଖିବା ଆରମ୍ଭ କରିବେ, ପ୍ରଥମେ ଆମର ପ୍ରାବନ୍ଧିକ, ଗାଳ୍ପିକ କିମ୍ବା କବିଙ୍କର ନାଁ ଲେଖିବେ। ତାପରେ ତାଙ୍କୁ ସମ୍ମାନ କଲା ଭଳି ବା ସମ୍ବୋଧିତ କଲା ଭଳିଆ ଗୋଟେ କିମ୍ବା ଦୁଇଟି ବାକ୍ୟ ଲେଖିବେ। ତାପରେ ତାଙ୍କର ଜନ୍ମ କେବେ ହେଇଥିଲା, ସେ କେବେ ଦେହତ୍ୟାଗ କରିଥିଲେ ଲେଖିବେ। ତାପରେ ସେ କ'ଣ କ'ଣ ପୁସ୍ତକ ଲେଖିଛନ୍ତି, କ'ଣ ପୁରସ୍କାର ପାଇଛନ୍ତି। ଏତିକି ସୁନିଶ୍ଚିତ ଭାବରେ ଆପଣ ପ୍ରଥମ ପାରାଗ୍ରାଫରେ ଯଦି ଲେଖିଦେଉଛନ୍ତି, ଆପଣଙ୍କର ଯେଉଁ ଲଙ୍ଗ କ୍ୱେଶ୍ଚନ୍ 5 ମାର୍କ ନା, ଏଇଠୁ ହିଁ ଏକ୍ଜାମିନର ଖୁସି ହେଇକି ଆପଣମାନଙ୍କୁ 2 ମାର୍କ ଦେଇଦେବେ ପ୍ରଥମ ପାରାଗ୍ରାଫରୁ। ତାପରେ ଆମେ ଯିବା ଆମର ଦ୍ୱିତୀୟ ପାରାଗ୍ରାଫକୁ ଦେଖିବା। ଦ୍ୱିତୀୟ ପାରାଗ୍ରାଫ କହିଲେ ଯଦି ଆପଣ 3ଟା ପାରାଗ୍ରାଫ କରୁଛନ୍ତି ତାହେଲେ ଦ୍ୱିତୀୟ ପାରାଗ୍ରାଫ, ଯଦି ଆପଣ 4ଟା ପାରାଗ୍ରାଫ କରିଛନ୍ତି ତାହେଲେ ଦ୍ୱିତୀୟ ଆଉ ତୃତୀୟ, ଏ ଦୁଇଟା ଯାକ ପାରାଗ୍ରାଫରେ ଆପଣ ଆପଣଙ୍କର ପ୍ରଶ୍ନର ଉତ୍ତର ଲେଖିବେ। ଯାହା ପ୍ରଶ୍ନ ଆପଣଙ୍କୁ ପଚରା ହେଇଥିବ ସେ ଉତ୍ତରଟା ଆପଣମାନେ ଲେଖିବେ। ତ ମୁଁ ଏବେ ଦେଖେଇବି ଉତ୍ତର ଆପଣଙ୍କୁ, ସେଇଟା ଦେଖିଲେ ଆପଣ ଭଲ ଭାବରେ ବୁଝିପାରିବେ। ତାପରେ ଆସିଯିବ ଆମର ଶେଷ ପାରାଗ୍ରାଫ। ଶେଷ ପାରାଗ୍ରାଫରେ ଆମେ ନିଜର ମତାମତ ଲେଖିବା। ସେ ନିଜର ମତାମତଟା କିଛି ନହେଲେ ଆପଣମାନେ ଗୋଟିଏ ବାକ୍ୟରେ ମଧ୍ୟ ଲେଖିଦେବେ, ଯାହାଫଳରେ ଏକ୍ଜାମିନର ଆପଣମାନଙ୍କୁ ଖୁସି ହେଇକି ମାନେ ଫୁଲ୍ ମାର୍କ ଦେବା ପାଇଁ ବାଧ୍ୟ ହେବେ। ତ ଏବେ ଦେଖିବା ଆମର ଗୋଟେ ପ୍ରଶ୍ନକୁ ଦେଖିବା, ସେ ପ୍ରଶ୍ନକୁ ଦେଖେଇକି ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ତାହେଲେ ଆସିଗଲା ଏ ପ୍ରଶ୍ନଟା। ମୁଁ ଆପଣଙ୍କ ପାଇଁ ଏଇଟା ଆଣିଛି, ନରେନରୁ ବିବେକାନନ୍ଦ ଚାପ୍ଟରର ଆମର ଏଇଟା ପ୍ରଶ୍ନଟା ଦେଖିପାରୁଥିବେ। ଏଇଠି ପ୍ରଶ୍ନଟା ଆମର ପଚରା ହେଇଛି, ବିବେକାନନ୍ଦଙ୍କର ପ୍ରଥମ ଓ ଦ୍ୱିତୀୟ ପରିଭ୍ରମଣର ଅନୁଭୂତି ବର୍ଣ୍ଣନା କର ବୋଲିକି ପଚରାଯାଇଛି। ତ ମୁଁ ଆପଣମାନଙ୍କୁ କ'ଣ କହିଥିଲି ନା, ଯେତେବେଳେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ ଆମର, ସେ ପ୍ରାବନ୍ଧିକ ହୁଅନ୍ତୁ କିମ୍ବା ଏଇଟା ଆମର ପ୍ରବନ୍ଧଟା, ଏଠି ପ୍ରାବନ୍ଧିକଙ୍କର ଆମେ ଆଗ ନାଁ ଲେଖିବା ବୋଲି ମୁଁ ଆପଣମାନଙ୍କୁ କହିଥିଲି। ତ ଏଠି ଦେଖନ୍ତୁ ଲେଖା ହେଇଛି ଶରତ କୁମାର ମହାନ୍ତି, ପ୍ରଥମରେ ହିଁ ତାଙ୍କ ନାଁ ଲେଖା ହେଲା, କାହିଁକି ନା ଆମର ନରେନ୍ଦ୍ର ବିବେକାନନ୍ଦ ଏଇ ଚାପ୍ଟରଟାର ଲେଖକ ହେଉଛନ୍ତି ଶରତ କୁମାର ମହାନ୍ତି। ତେଣୁ ପ୍ରଥମରେ ହିଁ ଆମର ପ୍ରାବନ୍ଧିକଙ୍କର ନାଁ ଲେଖା ହେଲା। ଶରତ କୁମାର ମହାନ୍ତି ଜଣେ ମନନଶୀଳ ପ୍ରାବନ୍ଧିକ ଭାବରେ ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ସୁପ୍ରତିଷ୍ଠିତ। ଏଇଟା କ'ଣ କରାହେଇଛି? ତାଙ୍କୁ ସମ୍ମାନ ଦେଲା ଭଳିଆ ବା ତାଙ୍କୁ ସମ୍ବୋଧିତ କଲା ଭଳିଆ ଏ ଲାଇନଟା ଆମର ଲେଖା ହେଇଛି। ତାଙ୍କ ନାଁ ଲେଖା ହେଇଗଲା, ତାପରେ ତାଙ୍କୁ ସମ୍ମାନ ଦେଲା ଭଳି ଏ ଲାଇନଟା ଆମର ପ୍ରଥମରେ ଲେଖା ହେଲା, ଯେଉଁଟା ମୁଁ କହିଥିଲି ଏଠି ପ୍ରଶ୍ନର ଉତ୍ତରରେ ମୁଁ ଆପଣମାନଙ୍କୁ ଦେଖେଇଲି। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି କ'ଣ ନା, ବିଜ୍ଞାନ, ଦର୍ଶନ, ସମାଜ, ସାହିତ୍ୟ, ସଂସ୍କୃତି ସମ୍ବନ୍ଧରେ ଅନେକ ଉପାଦେୟ ପ୍ରବନ୍ଧ ରଚନା କରି ସ୍ୱୀୟ ପ୍ରତିଭାର ସାର୍ଥକ ପ୍ରମାଣ ଦେଇଛନ୍ତି। ଏଇଟା ମଧ୍ୟ ତାଙ୍କୁ ସମ୍ମାନ ଦେଲା ଭଳିଆ ହିଁ ଲେଖା ହେଇଛି। ଓକେ, ତାପରେ ଆମର ପରବର୍ତ୍ତୀ ଦେଖନ୍ତୁ, ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧରେ ପ୍ରାବନ୍ଧିକ ବିବେକାନନ୍ଦଙ୍କର ପ୍ରାରମ୍ଭିକ ସନ୍ନ୍ୟାସୀ ଜୀବନର ଚିତ୍ରଣ କରିଛନ୍ତି। ସେ କ'ଣ କ'ଣ ଚିତ୍ରଣ କରିଛନ୍ତି ସବୁ ଏଠି ଲେଖା ହେଇଗଲା। ତାପରେ ଏଠି ଦେଖନ୍ତୁ ଆସିଗଲା ଆମର ଦ୍ୱିତୀୟ ପାରାଗ୍ରାଫ। ଦ୍ୱିତୀୟ ପାରାଗ୍ରାଫରେ ଆମର ପ୍ରଶ୍ନର ଉତ୍ତର ଲେଖା ହେଇଛି। ପ୍ରଶ୍ନ କ'ଣ ପଚରା ହେଇଛି ନା, ବିବେକାନନ୍ଦଙ୍କର ପ୍ରଥମ ଆଉ ଦ୍ୱିତୀୟ ପରିଭ୍ରମଣର ଅନୁଭୂତି ବର୍ଣ୍ଣନା କର ବୋଲି ପ୍ରଶ୍ନ ପଚରା ହେଇଛି। ତେଣୁ ଏଇ ଦେଖନ୍ତୁ ଆମର ଉତ୍ତର ଆରମ୍ଭ ହେଇଗଲା। 1886ରେ ପ୍ରଥମ କରି ବିବେକାନନ୍ଦ ପରିଭ୍ରମଣରେ ବାହାରିଲେ, ପ୍ରଶ୍ନର ଉତ୍ତର ଏଇଠି ଲେଖା ହେଲା।
ମୁଁ କହିଥିଲି ଦ୍ୱିତୀୟ ପାରାଗ୍ରାଫରେ ଆମର ଦ୍ୱିତୀୟ ହଉ, ଯିଏ ଚାରିଟା ପାରାଗ୍ରାଫ କଲା, ଦ୍ୱିତୀୟ ଆଉ ତୃତୀୟ ପାରାଗ୍ରାଫରେ ପ୍ରଶ୍ନର ଉତ୍ତର ଲେଖା ହେବ। ଯିଏ ତିନିଟା ପାରାଗ୍ରାଫ କରିଛି, ସେ ତାର ଦ୍ୱିତୀୟ ପାରାଗ୍ରାଫରୁ ତାର ପ୍ରଶ୍ନର ଉତ୍ତର ଆରମ୍ଭ କରିବ। ତ ଏଇଠି ମଧ୍ୟ ଆମର ପ୍ରଶ୍ନର ଉତ୍ତର ଆରମ୍ଭ ହେଇଗଲା। ଓକେ, ତାପରେ ଏଇଠି ଦେଖନ୍ତୁ, ଆମର ଏଇଟା ଶେଷ ପାରାଗ୍ରାଫ ଆସିଲା। ଶେଷ ପାରାଗ୍ରାଫରେ କ'ଣ ଲେଖା ହେଲା ନା, 2 ବର୍ଷ ପରେ ବିବେକାନନ୍ଦ ଦ୍ୱିତୀୟବାର ଭ୍ରମଣରେ ବାହାରିଲେ। ଏଇଠି ମଧ୍ୟ ଉତ୍ତର ଲେଖା ହେଇଛି। ତାପରେ ମୁଁ ଯେଉଁ କହିଥିଲି ଶେଷ ପାରାଗ୍ରାଫ ବା ଲାଷ୍ଟ ଲାଇନ୍ କଥା କହିଥିଲି, ଏଇଠି ଦେଖନ୍ତୁ ଲେଖା ହେଇଛି କ'ଣ ନା, ଏଥର ମଧ୍ୟ ବିବେକାନନ୍ଦ କେତେ ମାସ ପରେ ବରାହନଗର ମଠକୁ ଫେରିଆସିଲେ। ଏଇ ଜିନିଷଟା ଆମର ଏଇଠି ଲେଖା ହେଲା। କିନ୍ତୁ ଆପଣମାନେ କ'ଣ କରିବେ? ଶେଷକୁ ଏଠି କ'ଣ ଲେଖିବେ? ଶେଷକୁ ଲେଖିବେ ବାସ୍ତବିକ ମାନେ ଯେଉଁ ପ୍ରଶ୍ନର ଉତ୍ତରଟା ଆମେ ଲେଖୁଛନ୍ତି, ବାସ୍ତବିକ ବିଷୟଟି ଖୁବ୍ ହୃଦୟସ୍ପର୍ଶୀ, ନହେଲେ ବାସ୍ତବିକ ବିଷୟଟି ଖୁବ୍ ମର୍ମସ୍ପର୍ଶୀ। ଏଇଭଳିଆ ଗୋଟେ ଲାଇନରେ ନିଜର ଗୋଟେ ମତାମତଟେ ଲେଖିଦେବେ। ମତାମତଟେ ଲେଖିଦେଲେ ନା ଏକ୍ଜାମିନର ପୁରା ଫୁଲ୍ ଖୁସି ହେବେ। ଆଉ ସିଏ ଯଦି ପୁରା ସମ୍ପୂର୍ଣ୍ଣ ଖୁସି ହେଇଗଲେ, ତାହେଲେ ଆପଣଙ୍କୁ ସୁନିଶ୍ଚିତ ଭାବରେ ଫୁଲ୍ ମାର୍କ ଦେଇକି ହିଁ ଛାଡ଼ିବେ। ଏଇ କୋଶ୍ଚିନ୍ଟାରେ ତ ଆପଣଙ୍କୁ ଫୁଲ୍ ମାର୍କ ମିଳିବ। ବାକି ରହିଗଲା, ଯେହେତୁ ଏଇଟା ଲଙ୍ଗ କୋଶ୍ଚିନ୍, ଆପଣ ଏତେ ସୁନ୍ଦର ଭାବରେ ଲେଖିଛନ୍ତି, ତେଣୁ ସେ ଖୁସି ହେଇକି କ'ଣ କରିବେ ନା, ଆପଣଙ୍କର ଯେଉଁ ସର୍ଟ କୋଶ୍ଚିନ୍ ଗୁଡ଼ାକରେ କେଉଁଠି କ'ଣ ଯଦି ଆପଣ ଭୁଲଭାଲ କରିଛନ୍ତି, ତାହେଲେ ବି ସେ ସେଗୁଡ଼ାକ ଦେଖିବେନି, ସେ ସର୍ଟ କୋଶ୍ଚିନ୍ରେ ବି ଆପଣମାନଙ୍କୁ ଫୁଲ୍ ମାର୍କ ଦେବେ। କାହିଁକି ନା ଆମର ସାହିତ୍ୟରେ ଗୋଟେ ପିଲା ଲଙ୍ଗ କୋଶ୍ଚିନ୍ କେମିତି ଲେଖିଛି, ସେ ପିଲାର ଯୋଗ୍ୟତା ଉପରେ ନିର୍ଭର କରୁଛି। ଲଙ୍ଗ କୋଶ୍ଚିନ୍ ଯଦି ଗୋଟେ ପିଲା ଭଲ ଭାବରେ ଲେଖିଛି, ତାହେଲେ ତାକୁ ଗୋଟେ ଅତି ସୁଯୋଗ୍ୟ ପିଲା ବୋଲିକି ମନେ କରାଯାଏ। ତେଣୁ ଲଙ୍ଗ କୋଶ୍ଚିନ୍ଟାକୁ ବାଗେଇକି ଏଇଭଳିଆ ଆପଣ ଲେଖିବା ପାଇଁ ଚେଷ୍ଟା କରିବେ। ତ ଇଏ ଥିଲା ଆପଣଙ୍କର ବିଭିନ୍ନ ପ୍ରକାର ଟିପ୍ସ, ଯେଉଁଟାକି ଲଙ୍ଗ କୋଶ୍ଚିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତେଣୁ ଯଦି ଗୋଟିଏ ଥରେ ଭିଡ଼ିଓ ଜାଣିପାରିଲେନି, ଭିଡ଼ିଓକୁ ଦ୍ୱିତୀୟ ଥର ପୁଣି ଥରେ ଦେଖନ୍ତୁ। ଏଇଭଳି ଭାବରେ ଲଙ୍ଗ କୋଶ୍ଚିନ୍ ପରୀକ୍ଷାରେ ଲେଖିବେ, ସୁନିଶ୍ଚିତ ଭାବରେ ଆପଣମାନଙ୍କୁ ଫୁଲ୍ ମାର୍କ ମିଳିବ। ଯିବା, ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।